ବିଶ୍ୱ ଆଦିବାସୀ ଦିବସରେ ଏଇଟା ଯେହେତୁ ସାରା ପୃଥିବୀର ଆଦିବାସୀମାନେ, ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଆଜି ପାଳନ କରୁଛନ୍ ଏଇ ଦିବସଟା ଏବଂ ଆଦିବାସୀମାନଙ୍କର ସମସ୍ୟା ଆଲୋଚନା କରିବେ, ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ, ରାଜନୈତିକ ବିକାଶ, ତାର ସାଙ୍ଗେ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା, ଜୀବଜନ୍ତୁର ସୁରକ୍ଷାର କଥା ଏବଂ ଆଦିବାସୀମାନଙ୍କର ଖଣି ଖାଦାନ ବିସ୍ଥାପନ ସମସ୍ୟାର କଥା ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାରେ ଯାହା ଯାହା ରହିଛି ଆଦିବାସୀର ସମସ୍ୟା। ଏବେ ମେନଲି ଅନ୍ୱେଷା ଯୋଜନା 2025ରୁ ବନ୍ଦ ହେଇଛେ। ST SC student ମାନେ ଫ୍ରି ଅଫ୍ କଷ୍ଟରେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ସେଇଟା ଲାଗୁ କରାଯାଉ। BSc nursing, ଜିଏନ୍ଏମ୍ରେ ST SC student ବରଷକ 50,000 ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେଉଥିଲା ସରକାର, 2025ରୁ ବନ୍ଦ ଅଛି, ସେଟା ଲାଗୁ କରାଯାଉ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଗାମୀ 2027ରେ ହେବା ଲାଗି ଯାଉଛି, ସେଥିରେ 23% ରିଜର୍ଭେସନ୍ ଆଦିବାସୀମାନଙ୍କର ଲାଗି ସରପଞ୍ଚ, ସମିତି ଏବଂ ବ୍ଲକ ଚେୟାରମ୍ୟାନ୍ ପଦବୀରେ ଲାଗୁ କରାଯାଉ। ଏବଂ ପେସା ଆକ୍ଟ, ଯେହେତୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଗୁଜୁରାଟ, ରାଜସ୍ଥାନ ଏସବୁ 10ଟା ରାଜ୍ୟ ଭାରତ ଦେଶରେ ପଞ୍ଚମ ଅନୁସୂଚୀରେ, ସେଡ୍ୟୁଲ୍ ଫିଫ୍ଥରେ ଯାଉଛି, ଆର୍ଟିକଲ 244 କ୍ଲଜ୍ 1ରେ ଭାରତର ସମ୍ବିଧାନରେ। ସେନ ଆଦିବାସୀମାନଙ୍କର ସୁରକ୍ଷା ଏବଂ ଆଦିବାସୀ ଅଞ୍ଚଳ କ୍ଷେତ୍ରର ସୁରକ୍ଷା ଲାଗି ବ୍ୟବସ୍ଥା ଅଛି ଭାରତର ସମ୍ବିଧାନରେ। କିନ୍ତୁ ଆଦିବାସୀ ଆଜି ଅସୁରକ୍ଷିତ ଅଛନ୍। ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ପାହାଡ଼ ପର୍ବତରେ ଖଣି ଖାଦାନ କରାଯାଉଛି, ବିସ୍ଥାପନ କରାଯାଉଛି, ଗ୍ରାମ ସଭାର ଅନୁମତି ନେବାର, ପବ୍ଲିକ୍ ହିୟରିଂରେ ଲୋକଙ୍କର, ଆଦିବାସୀମାନଙ୍କର ସମ୍ମତି ନିଆଯିବାର, ତ ଜୋର ଜବରଦସ୍ତି ବିସ୍ଥାପନ କରାଯାଉଛି, ଘର ଭଙ୍ଗାଯାଉଛି। ତ ଏଇଟା ସୁରକ୍ଷା ଦେବାର କଥା ରାଜ୍ୟପାଳ ଏବଂ ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲ୍ ଷ୍ଟେଟ୍। ତ ଏସବୁ ଯେନ୍ ଉଲ୍ଲଙ୍ଘନ ହେଉଛି, ଏଇଟା ଆଦିବାସୀମାନଙ୍କର ଅସନ୍ତୋଷ ବଢ଼ୁଛି। ଆଜି ବିଶ୍ୱ ଆଦିବାସୀ ଦିବସରେ ଆମେ ଉଭୟ ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ଚେତାବନୀ ଦେଉଛୁ ଯେ ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା କରାଯାଉ। ଆଦିବାସୀମାନେ ଦେଶର ଶେଷ ସୀମାରେ ଅଛନ୍, ଶେଷ ଧାଡ଼ିରେ ଅଛନ୍। ଆଦିବାସୀର ବିକାଶ ନି ହେଲେ ଭାରତ ଦେଶର ବିକାଶ ନି ହୁଏ। ତ ଓଡ଼ିଶାର 1 କୋଟି ଆଦିବାସୀ, ଭାରତର 15 କୋଟି ଆଦିବାସୀ, ବିଶ୍ୱର 50 କୋଟି ଆଦିବାସୀମାନଙ୍କର ଭାଷା ସୁରକ୍ଷା, ସାହିତ୍ୟ ସୁରକ୍ଷା, ସଂସ୍କୃତି ସୁରକ୍ଷା, ତାଙ୍କର ପ୍ରଥା ପରମ୍ପରା ବୋଲିର ସୁରକ୍ଷା, ତାଙ୍କର ଜୀବନ ଜୀବିକାର ସୁରକ୍ଷା କରବାର କଥା ସରକାର। ଏଇଟା ୟୁନାଇଟେଡ଼ ନେସନ୍ ତାଙ୍କର ରିଜଲ୍ୟୁସନରେ ସ୍ପଷ୍ଟ ଭାବରେ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛି। ସରକାରମାନେ କରବାର କଥା ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନଙ୍କର ସୁରକ୍ଷା। ଆମର 13ଟା PVTG ଅଛନ୍, କିନ୍ତୁ ଆମର ଯେନ କେନ୍ଦୁଝର ଜିଲ୍ଲାରେ ଜୁଆଙ୍ଗ ଗୋଟେ ଜନଜାତି, ଜୁଆଙ୍ଗ ହେଲେ PVTG, ସେମାନେ ଆଦିମ ଜନଜାତି, 14 ଜଣ ନାବାଳିକା ତାମିଲନାଡ଼ୁରେ ମରିଗଲେ। ତ ସେନ ଯେନ୍ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି ସ୍ପେସିଆଲ, ସେ ଡେଭଲପମେଣ୍ଟ ଏଜେନ୍ସି କାଣା କରୁଛି? କର୍ମସଂସ୍ଥାନ ଦେଇ ନି ପାରିଲା, ଛୁଆଙ୍କୁ ପଢ଼େଇ ନି ପାରିଲା। ତେବେ ଇ ଯେନ୍ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା, କେନ୍ଦ୍ର ସରକାର ହେଲା, ଆର୍ଟିକଲ 275 କ୍ଲଜ୍ 1ରେ ଆଦିବାସୀମାନଙ୍କର ଅର୍ଥନୈତିକ ବିକାଶ ଲାଗି ପାଣ୍ଠି ଦେବାର କଥା, ଅନୁଦାନ ଦେବାର କଥା, ସବୁଥିରେ ସରକାର ଯେହେତୁ ବିଫଳ ଏବଂ ଆଦିବାସୀମାନଙ୍କର ପ୍ରତି ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି, ବୈମାତୃକ ମନୋଭାବ, ଆଦିବାସୀ ମାରଣ ନୀତି, ଇ ସବୁକେ ଆମେ ଆଜି ସରକାରକେ କଡ଼ା ସମାଲୋଚନା କରୁଛୁ। ଏବଂ ସରକାରଙ୍କୁ ଆମେ ଯେହେତୁ ଏଇଟା ଭାରତର ସମ୍ବିଧାନରେ ବ୍ୟବସ୍ଥା ଅଛି ଆଦିବାସୀମାନଙ୍କର ଲାଗି, ଏ ପେସା ଆକ୍ଟ ହଉ, ଫରେଷ୍ଟ ରାଇଟ୍ ଆକ୍ଟ ହଉ, ଲ୍ୟାଣ୍ଡ ରିଫର୍ମ ଆକ୍ଟ ହଉ, ସେଡ୍ୟୁଲ୍ ଏରିଆ ପେସା ଆକ୍ଟ ହଉ, ଏସବୁ ଆଦିବାସୀ reservation law, ST SC Prevention of Atrocity Act, ଆଦିବାସୀମାନଙ୍କର ସୁରକ୍ଷା କବଚ। କିନ୍ତୁ ସେ ସୁରକ୍ଷା କବଚକେ ଏମାନେ ମୁଡ଼ି ମକଚି କରି ଧ୍ୱଂସ କରିଦେଉଛୁ। ତାର ସୁରକ୍ଷା, ତାର ରିଭାଇଭାଲ କରବାର୍ ଲାଗି ଆମେ ସରକାର ମାନଙ୍କୁ, ଓଡ଼ିଶା ସରକାରକେ, କେନ୍ଦ୍ର ସରକାରକେ ଚେତାବନୀ ଦେଉଛୁ, ଆହ୍ୱାନ କରୁଛୁ, ସେମାନେ ଆଦିବାସୀର ସୁରକ୍ଷା କରବାର୍ ଲାଗି ଆଗେଇ ଆସୁ।